ପ୍ରଥମ ଦିନରୁ ଯୋଉ ଭଲ ପାଇବା ମିଳିଛି ବୋଝକୁ, ତାଳି ହୁଇସିଲ, ମାନେ ମୁଁ ଇମାଜିନ୍ କରିନଥିଲି। ଆଜି କହିଲେ ମତେ ମାନେ ନିଜ କାନ ଉଠୁଛି। ମାନେ ମୁଁ କିଛି କରିନି କହିଲେ ଚଳେ। କେବଳ ଯାହା ଦେଖୁଛନ୍ତି, ଗପ ଦେଖିକି କହୁଛନ୍ତି। ମାନେ ଆମର କ୍ୱାଲିଟି କିଛି ମିଶିନି ଏପର୍ଯ୍ୟନ୍ତ। ମୁଁ ଆପଣଙ୍କର ଦୟାନିଧି, ମାନେ ଟୋଟାଲ ଠିଆ ହେବାକୁ ବଳ ପାଉନି, ଏମିତିଆ ପରିସ୍ଥିତି। ଆଜି ଆମର ବୋର୍ଡ ପରୀକ୍ଷା। ବୋର୍ଡ ପରୀକ୍ଷା ମାନେ ବୋର୍ଡ ପରୀକ୍ଷାରେ ଯେ ମ୍ୟାଥମେଟିକ୍ସ ଯୋଉଦିନ ଥାଏ, ଯେମିତି ମ୍ୟାଥମେଟିକ୍ସରେ ଗଧ ଥିବା ପିଲା ଯୋଉ ଟେନସନ୍, ମୋତେ ସେଇ ଟେନସନ୍ ଲାଗୁଛି। ମୋର ଟିକେ ଘୋଷା ଡେରି, ଯୋଉଥିପାଇଁ କି ମେଣ୍ଟାଲ ଟେନସନଟା ବେଶୀ ରହୁଛି। ମେଞ୍ଚେ ପାଠ ତାକୁ ଘୋଷି ଇଏ କରି କଲାବେଳକୁ ଆଉ ଟିକେ ସେଇଟା ଚାପ ରହୁଛି, ସମସ୍ତଙ୍କର ବି ଚାପ ରହୁଛି। ତ ବାକି ଲୋକ ଯେତିକି ଅଛନ୍ତି, ପ୍ରଥମ ଦିନରୁ ଯୋଉ ଭଲ ପାଇବା ମିଳିଛି ବୋଝକୁ, ତାଳି ହୁଇସିଲ, ମାନେ ମୁଁ ଇମାଜିନ୍ କରିନଥିଲି। ଆଜି କହିଲେ ମତେ ମାନେ ନିଜ କାନ ଉଠୁଛି।
ନାଇଁ, ପରେଶ ସାହୁଙ୍କର ଇଣ୍ଟରଭ୍ୟୁ ନେଉଥିଲୁ।
ନା, ଏତେ ଭଲ ପାଇବା ମିଳିବ ମୁଁ ଆଶା କରିନଥିଲି।
ଫାର୍ଷ୍ଟ ନାଇଟ୍ରେ।
ମାନେ ମୁଁ କିଛି କରିନି କହିଲେ ଚଳେ। କେବଳ ଯାହା ଦେଖୁଛନ୍ତି, ଗପ ଦେଖିକି କହୁଛନ୍ତି। ମାନେ ଆମର କ୍ୱାଲିଟି କିଛି ମିଶିନି ଏପର୍ଯ୍ୟନ୍ତ। ଆମେ ଖାଲି ଜଷ୍ଟ ଯାହା ଲେଖା ହେଇଥିଲା ପଢି ଦେଇଛୁ, କହୁଛୁ। କିଛି କ୍ୱାଲିଟି ମିଶିନି। ଆମର କ୍ୱାଲିଟି ମିଶିଲେ ନିଶ୍ଚିତ ଆହୁରି ଭଲ ହବ ବୋଲି ମୁଁ ଆଶା ରଖିଛି। ଆମେ ସମସ୍ତେ ଯେ ଯାହା ଓନ୍ କ୍ୱାଲିଟି ମିଶେଇବେ, ଇମ୍ପ୍ରୋଭାଇଜ କରିବେ, ନିଶ୍ଚିତ ନାଟକ ବହୁତ ଆଗକୁ ଯିବ।
ନା, କମିଟିର ଜଣେ ମେମ୍ବର କହୁଥିଲେ ଯେ ଶିବାନୀ କୋଣାର୍କରୁ ଯେତିକି ଆମେ ଫାର୍ଷ୍ଟ ନାଇଟରେ ପାଇନଥିଲୁ, ଏଥିରୁ ପାଇଗଲୁ।
ସେଇଟା ଦର୍ଶକଙ୍କର ଭଲ ପାଇବା। ସେଇ କଥା ମୁଁ କହୁନି, ମତେ କହିଲା ବେଳେ ମୋ ଛାତି ଫାଟି ଯାଉଛି। କାହିଁକି କହିଲେ, ଯୋଉ ନାଟକ ପୂର୍ବରୁ ଯୋଉ ପ୍ରକାର ହ୍ୟୁମର, ଯୋଉ ପ୍ରକାର କଥା, ଯୋଉ କଥା ଆମେ ଶୁଣିଛୁ, ତାକୁ ସବୁ କାଟିକି ଫୋପାଡ଼ି ଦେଲା ଆଜି ନାଟକ ଯେ ନା, ଏଠି କାମ କଲେ ସମସ୍ତେ ତମକୁ ଭଲ ପାଇବେ, ଯୋଉଟାକି ବୋଝ ଆଜି ପ୍ରମାଣ କରି ଦେଖେଇଦେଲା। ଆମ ଟିମ୍, ମାହେଶ୍ୱରୀ ଟିମ୍ ଅଲଗା ପ୍ରକାର ଲେବୁଲର ଖଟିଛନ୍ତି ସମସ୍ତେ, ଆଉ ତାର ପ୍ରମାଣ ଆଉ ଆଗାମୀ ଦିନରେ ଆପଣମାନେ ଆସିବେ, ଦେଖିବେ। ମୁଁ ଖାଲି ଗପ କହିଲେ ହବନି। ଆପଣ ଆଗାମୀ ଦିନରେ ଆସିଲେ ନିଶ୍ଚିତ ଯୋଉ ଭଲ ପାଇବା ଏମାନେ ଦେଇଛନ୍ତି ସାଧାରଣ ଲୋକ, ଆପଣ ଯିଏ ବି ଆସିବେ କେବେ ଉଠିବେ, ଏହା ଗ୍ୟାରେଣ୍ଟି।
ନା, ଜଣେ ତାଳଚେରରୁ ଜଣେ ଦର୍ଶକ ଆସିଥିଲେ, ମନ୍ତବ୍ୟ ଦଉଥିଲେ, ଭାବିଲେ ଯେ ଦୟାନନ୍ଦଙ୍କର ସିରିୟସ କ୍ୟାରେକ୍ଟର ଥିବ, ପୁଣି କମେଡି ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲେ। ଆସିକି କହିଲେ ଏମିତିକା ପାର୍ଟ ଆମେ ଦେଖିଲୁ।
ନା, ସେଇଟା ଚରିତ୍ର କ'ଣ, ସେ ଚରିତ୍ରଟି ସେମିତି ହେଇଛି। କ'ଣ କି ପରିବାର ଚଳେଇବା ପାଇଁ ବା ତାର ରିକ୍ୱାରମେଣ୍ଟ ଯାହା ଅଛି, ତାକୁ କିଛି ନା କିଛି କରିବାକୁ ପଡୁଛି। କିଏ କାଠ କାମ କରୁଛି, କିଏ ଇଏ କଳାକାରଟା ଯେହେତୁ ତାକୁ ଟିକେ କଳା ଜଣା ଥିଲା, ଗୀତ ଫୀତ ଗାଉଥିଲା, ଇଏ ଗୋଟେ ପ୍ରଥମ ନାଟକ ଟିମରେ ମିଶି ଯାଇଛି। ମିଶିଲା ପରେ ସିଏ ଯାହା ୟାକୁ ରୋଲ ଦଉଛନ୍ତି, ଝିଅ ହେଇକି କାମ କର, ମଦୁଆ ହେଇକି କର, ଯାହା ଯାହା ଚରିତ୍ର ତାର ଆସୁଛି, ସେଇ ଚରିତ୍ର ରୋଲ କରୁଛି ଏବଂ ସେ ଯୋଉ ଦି ପଇସା ରୋଜଗାର କରୁଛି, ସେଇ ପଇସାକୁ ଆଣିକି ତା ମ୍ୟାଡାମକୁ ଭଲ କରୁଛି ବା ତା ପରିବାରକୁ ଦଉଛି, ବଗେରା ବଗେରା।
ଆଜିର ଫାଷ୍ଟ ଏକ୍ଜାମରେ ଦେଖିଲେ ଆପଣ ଖୁସି ବି ଅଛନ୍ତି। କଣ ଭାବୁଛନ୍ତି, ଆଗକୁ ବାଜିମାତ କରିବ ବୋଝ?
ମାନେ ଶୁଣନ୍ତୁ, ମୁଁ କହିବିନି କିଛି, କହିଲେ ବହକାଲି ହେଇଯିବ କଥାଟା। ଆପଣମାନେ ସବୁ ତ ଅଛନ୍ତି, ଆଗରେ ଅଛନ୍ତି, ଦେଖୁଛନ୍ତି, ସବୁ ଲୋକଙ୍କର ଭ୍ୟୁ ନେଉଛନ୍ତି। ତେଣୁ ମୁଁ 110% ଆଶା ରଖିଛି, ନିଶ୍ଚିତ ଲୋକମାନେ ଇଏ ନାଟକ ଆସିଲେ, ଥରେ ବସିଲେ ଉଠିବେନି ଶେଷ ପର୍ଯ୍ୟନ୍ତ, ଫାଇନାଲ।
ଆଜି ପ୍ରଥମ ବହି ହେଲା ବୋଝ। କାଲି ପାଇଁ ବି ବୋଝ କମିଟି ବାଲା ଆନାଉନ୍ସ କରିସାରିଲେ। ଶୁଣିକି କେମିତି ଲାଗୁଛି?
ବୋଝ ଆମେ କଣ୍ଟିନ୍ୟୁ ଏଠି କରିଚାଲିବୁ ଯେପର୍ଯ୍ୟନ୍ତ ଆପଣଙ୍କର ଭଲ ପାଇବା କମିନି। ଆମେ କଣ୍ଟିନ୍ୟୁ କରିବୁ ଯେତେ ରାତି ଆମର ଅଛି। ଦରକାର ପଡ଼ିଲେ 5 ରାତି ଯାକ ବୋଝ ଏଠି ହବ ବୋଲି ଆମେ ଭାବୁଛୁ। ଆସନ୍ତାକାଲିର ଲୋକ ଯଦି ଧୀରେ ଧୀରେ ଦର୍ଶକଙ୍କର ଆଦୃତି ହେଲା, ଆମେ କଣ୍ଟିନ୍ୟୁ ସାରିଦେବୁ ଏଇ କ୍ୟାମ୍ପ। ଏମିତି ମାନସିକତା ଆମ ଭିତରେ ଅଛି।
ଦୟାନ, ସାଧାରଣତଃ ମେଲୋଡି ସରିଲା ପରେ ଲୋକମାନେ ଉଠି ଯାଆନ୍ତି, କିନ୍ତୁ ଏବେ ବି ବସିଛନ୍ତି। ତାକୁ ଦେଖିକି କେମିତି ଲାଗୁଛି?
ନା, ଦର୍ଶକ ବସିଛନ୍ତି ଏବଂ ମନୋରଞ୍ଜନ କରୁଛନ୍ତି। ତାଳି ହୁଇସିଲଟା ହଉଛି ଯୋଉ ଯୋଉ ଜାଗାଟା ଆମେ ଭାବିଥିଲୁନି ତାଳି ହବ କି ହୁଇସିଲ ହବ କି ମରମରିଂ ହବ, ସେଇ ଜାଗା ଗୁଡାକ ହଉଛି। ସେଟା ହଉଛି କଲମର ବାହାଦୁରୀ, ଗପର ବାହାଦୁରୀ। ଆଉ ଆମର କ୍ୱାଲିଟି ତା ସାଙ୍ଗରେ, ଯୋଉଟା କଳାକାରର କ୍ୱାଲିଟି ତା ସାଙ୍ଗରେ ମିଶିଯିବ, ଅଟୋମେଟିକ ଆହୁରି ଭଲ ହବ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।